ଆଜି କେନ୍ଦ୍ରାପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅପରାହ୍ନରେ କେନ୍ଦ୍ରାପଡ଼ା ବ୍ଲକର ବାରପଡ଼ିଆରେ ଏକ ବିଶାଳ ଚାଷୀ ସମାବେଶରେ ଯୋଗଦେବେ ନବୀନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହିତ କେତେକ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିବେ। ଏହାସହ ଚାଷୀମାନଙ୍କୁ କାଳିଆ ଟଙ୍କା ବଣ୍ଟନ କରିବେ ନବୀନ। ଏଥିପାଇଁ ବିଜେଡିର ଏକ ପ୍ରସ୍ତୁତି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସଭାସ୍ଥଳ, ଟ୍ରାଫିକ୍ ନିୟନ୍ତ୍ରଣ ଓ ପାର୍କିଂ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି। ଏଥିପାଇଁ 3 ଜଣ ଏସ୍ପି, 8 ଜଣ ଅତିରିକ୍ତ ଏସ୍ପି, 12 ଜଣ ଡିଏସ୍ପି, 22 ଜଣ ଇନ୍ସପେକ୍ଟରଙ୍କ ସମେତ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ବୋଲି କହିଛନ୍ତି କେନ୍ଦ୍ରାପଡ଼ାର ଅତିରିକ୍ତ ଏସ୍ପି। ସେପଟେ ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଦିନିକିଆ ସମ୍ବଲପୁର ଗସ୍ତ। ଏହି ଗସ୍ତରେ ସମ୍ବଲପୁର, ସୁନ୍ଦରଗଡ଼, ଢେଙ୍କାନାଳ ଓ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଆସିଥିବା ବୁଥସ୍ତରୀୟ କର୍ମୀ ଓ ଦଳୀୟ ପଦାଧିକାରୀଙ୍କୁ ଗୁରୁମନ୍ତ୍ର ଦେବେ ଅମିତ ଶାହା। ଦଳର ସାଂଗଠନିକ ସ୍ଥିତିକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ସହିତ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଦଳୀୟ କର୍ମକର୍ତ୍ତାଙ୍କ ମନୋବଳ ବୃଦ୍ଧି କରିବା ଦିଗରେ ଶାହାଙ୍କର ଏହି ଗସ୍ତ ସହାୟକ ହେବ ବୋଲି କର୍ମୀ ଆଶା ରଖିଛନ୍ତି। ଅମିତ ଶାହା ଆଜି ଦିନ 11ଟାରେ ହେଲିକପ୍ଟର ଯୋଗେ ସମ୍ବଲପୁର ନିକଟସ୍ଥ ମନ୍ଦଲିଆ ପଡ଼ିଆରେ ଅବତରଣ କରିବେ। ଏହାପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିର ଯାଇ ମାଙ୍କର ଦର୍ଶନ କରିବେ। ଏହାପରେ ଜେଲ୍ ଛକରେ ଥିବା ବୀର ସୁରେନ୍ଦ୍ର ସାଇଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଦିନ 12ଟାରେ ଅମିତ ଶାହା ଧନକାଉଡ଼ା ସ୍ଥିତ ସଭାସ୍ଥଳକୁ ଯାଇ ଉପସ୍ଥିତ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବେ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବରିଷ୍ଠ ନେତା କେଭି ସିଂଦେଓ, ସୁରେଶ ପୂଜାରୀ, କୁଚିଣ୍ଡା ବିଧାୟକ ରବି ନାରାୟଣ ନାୟକ ପ୍ରମୁଖ ଏଥିରେ ଉପସ୍ଥିତ ରହିବେ।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଯେନ୍ ଆସୁଛନ୍ ସମ୍ବଲପୁରକେ, ଏଇଟା ଆକ୍ଚୁଆଲି କର୍ମୀମାନଙ୍କୁ ଯେନ୍ କର୍ମୀ ସମ୍ମିଳନୀ, ଏଇଟା ବୁଥ୍ ସ୍ତରୀୟ କର୍ମୀକୁ କେନ୍ତା ତାର ମାନେ ତାଙ୍କୁ ଉତ୍ସାହିତ କରିବେ ଆଉ ସେମାନେ ଆଗାମୀ ଦିନରେ ଇଲେକ୍ସନରେ ଭଲସେ କରିପାରିବେ। ଆଉ ଆମର ଯେନ୍ 120 ପ୍ଲସ୍ର ଯେନ୍ ଆମେ ଗୋଟେ ଲକ୍ଷ୍ୟଟା ସେ ଦେଇଛନ୍ ଅମିତ ଶାହ କି ଇ ଲକ୍ଷ୍ୟକେ ଆମକୁ ପାଇବାର ଅଛି, ସେ ଲକ୍ଷ୍ୟ ଲାଗି କେନ୍ତା ବୁଥ୍ ସ୍ତରର ଲୋକମାନେ ଆଗକେ ବଢ଼ି ପାରିବେ, ସେଇ ଜିନିଷଟା ସେ ମାନେ ଜିତବାର ମନ୍ତ୍ରଟା ଦେବାର ଲାଗି ସେ ଆସୁଛନ୍ ଆଜି।